ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି ମୋଦକ ରେସିପି, ଯେଉଁଟାକି ଆପଣ ଗଣେଶ ପୂଜାରେ କରିକି ଗଣେଶଙ୍କୁ ଭୋଗ ଲଗାଇ ପାରିବେ। ଆଉ ମୋଦକ ତ ଗଣେଶଙ୍କର ବହୁତ ପ୍ରିୟ, ସେଥିପାଇଁ ମୁଁ ଆଜି ଗୋଟେ ବିନା ଛାଞ୍ଚରେ ମୋଦକ କେମିତି ହାତରେ ମୁଁ ତିଆରି କରିବି ଆସନ୍ତୁ ଦେଖିବେ। ଏଇ ଦେଖନ୍ତୁ, ମୁଁ ଏହା ପାଇଁ ପୁର ତିଆରି କରିବା ଆରମ୍ଭ କଲିଣି। ମୁଁ କଡ଼େଇରେ ନଡ଼ିଆ ନେଇକି ପକାଇ ଦେଇଛି। ନଡ଼ିଆ ଟିକେ ଭାଜି ହେଇ ଆସିଲେ ମୁଁ ସେଥିରେ ପକାଇଦେବି ଗୁଡ଼। ଗୁଡ଼ ପକାଇକି ତାକୁ ଭାଜିବି ଟିକେ। ଗୁଡ଼ଟା ଯେମିତି ଭଲରେ ନଡ଼ିଆରେ ମିଶିଯିବ ସେମିତି ଭାବରେ ହେଲା ଯାଏ ମୁଁ ଭାଜି ନେବି। ନଡ଼ିଆଟାକୁ ଭଲ ଭାବରେ ଭାଜିଲେ ହିଁ ତା ଟେଷ୍ଟଟା ବେଶୀ ଭଲ ଆସେ। ଆଉ ଆମର ତ ଓଡ଼ିଆ ଘରେ ପୁର ତ ସବୁ ପିଠାରେ ପ୍ରାୟ ଦିଆଯାଏ। ଆପଣ ଚାହିଁଲେ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ ତାର ଟେଷ୍ଟଟା ଟିକେ ଭଲ ଆସେ। ଆଉ ଆଜିକାଲି ବି ଡକ୍ଟର ପ୍ରିଫର୍ କରୁଛନ୍ତି ଗୁଡ଼ ଖାଇବା ପାଇଁ। ତ ମୁଁ ଏଠି ପକାଉଛି ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଆଉ ମୁଁ କାଜୁ କିସମିସ୍ ପକେଇନି। ଆପଣ ଚାହିଁଲେ କାଜୁ କିସମିସ୍ ବି ପକେଇ ପାରିବେ। ଏହିପରି ଭାବରେ ମୁଁ ଏଇ ପୁରଟାକୁ ରେଡ଼ି କରିଦେଲି। ଏବେ ଆସନ୍ତୁ, ପୁର ବନିଗଲା ପରେ ମୁଁ ଏବେ ଗୋଟେ ଜାଗାରେ ଟିକେ କେଶର ନେଉଛି। ଟିକେ ବେଶିକି କେଶର ନେବେ। କେଶରରେ ମୁଁ ପକେଇବି ଗରମ ଗରମ କ୍ଷୀର, 2 ଚାମଚ କ୍ଷୀର ପକେଇବି, ଯେମିତିକି ଏଇଟା ଟିକେ କେଶରଟା ସେଥିରେ ଭିଜିଯିବ ଆଉ କେଶରର କଲର୍ଟା ଆସିଯିବ। ମୁଁ ୟାକୁ କ୍ଷୀରରେ ପକେଇକି ରଖିଦେବି କିଛି ସମୟ। ଏବେ ମୁଁ ବନେଇବି, ଆସନ୍ତୁ ଦେଖିବେ। କେଶରକୁ ଆମେ ରଖିଦେବା କିଛି ସମୟ। ଏବେ ଆସନ୍ତୁ ଦେଖିବେ, ମୁଁ ଗୋଟେ କଡ଼େଇରେ 2 ଚାମଚ ଘିଅ ନେଇଛି। ସେଥିରେ ଏବେ ମୁଁ ପକେଇବି 1/4 କପ୍ ସୁଜି। ଏଇ କପ୍ରେ ମୁଁ 1/4 କପ୍ ସୁଜି ନେଇଛି ଆଉ ତାକୁ ମୁଁ ଏବେ ଭାଜିଦେବି। ୟାକୁ ଟିକେ ବେଶୀ ସମୟ ଆମେ ଭାଜିବା, ଯେମିତିକି ତାର ପୁରା ଟିକେ ହାଲକା ହେଇଯିବ ସୁଜିଟା। ଆଉ ସେମିତି ଭାଜିଲେ ହିଁ ମୋଦକଟା ବନେ ବହୁତ ବଢ଼ିଆ ଭାବରେ, ବହୁତ ସଫ୍ଟ ବନିବ। ୟାକୁ ଆଉ ଟିକେ ଭାଜିବା, ଯେମିତିକି ଭଲରେ ଭାଜି ହେଲେ ହିଁ ତାର ହାଲକା ହେଇଯାଏ। ଯେତେ ସମୟ ଭାଜିବା ସେତେ ଭଲରେ ହେଇଯିବ। ଦେଖନ୍ତୁ, ଏବେ ପ୍ରାୟ ଭାଜି ହେଇଗଲାଣି। ମୁଁ ଏଥିରେ ସେଇ କପ୍ରେ ଅଧା କପ୍ କ୍ଷୀର ନେଇଛି। 1/4 କପ୍ ସୁଜି ନେଇଥିଲି, ଅଧା କପ୍ କ୍ଷୀର ନେଇଛି। ଏବେ ମୁଁ ତାକୁ ଗୋଳେଇକି ଭଲରେ ମିଶେଇ ଦେବି। ଆଉ ଇଏଟାକୁ ବନ୍ଦ କରିଦେଇଛି। ଇଣ୍ଡକ୍ସନରେ ମୁଁ କରୁଛି, ଇଣ୍ଡକ୍ସନଟାକୁ ମୁଁ ବନ୍ଦ କରିଦେଇଛି ପୁରା। ତ ସ୍ଲୋ ଫ୍ଲେମ୍ରେ ବି ଆପଣ ଗ୍ୟାସ୍ରେ କଲେ ସ୍ଲୋ ଫ୍ଲେମ୍ରେ ବି କରିବେ। ଏବେ ମୁଁ ସେଇଥିରେ ପକାଉଛି କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ ମୁଁ ଚିନି ପକାଇବିନି, ଏଇଟା ଖାଲି କଣ୍ଡେନ୍ସ ମିଲ୍କରେ ହିଁ ମିଠା ହେବ ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ କଣ୍ଡେନ୍ସ ମିଲ୍କ ପକାଇଲେ। ଏବେ ଆମେ ତାକୁ ଭଲରେ ଗୋଳେଇ ଦେବା, ଭଲରେ ମିଶାଇ ଦେବା ସବୁକୁ। କ୍ଷୀରରେ ଯେଉଁ ପଡ଼ିଛି ଆଉ ସୁଜି ଆଉ କଣ୍ଡେନ୍ସ ମିଲ୍କ ମିଶାଇ ଦେବା। ମୁଁ କଣ୍ଡେନ୍ସ ମିଲ୍କଟା ବି ହାଫ୍ କପ୍ଠୁ ଟିକେ କମ୍, 1/4 କପ୍ ନେଇଛି କଣ୍ଡେନ୍ସ ମିଲ୍କ। ଟିକେ ବେଶିକି ନ ପକାଇଲେ ମିଠା ହେବନି ବୋଲି। ଏବେ ଭଲରେ ଗୋଳେଇ ହେଇଗଲାଣି। ଏବେ ମୁଁ ତା ଦେହରେ ପକେଇବି ସେ ଯେଉଁ ରଖିଛି କେଶରଟାକୁ, କେଶରଟା ଗୋଳେଇକି ରଖିଛି ସେଇଟାକୁ ୟା ଦେହରେ ପକେଇଦେବି। କେଶରଟା ପକେଇଲା ଦ୍ୱାରା ୟା କଲର୍ଟା ପୁରା ଚେଞ୍ଜ ହେଇଯିବ, ୟେଲୋଇସ୍ କଲର୍ ଆସିଯିବ ଆଉ ବହୁତ ବଢ଼ିଆ କଲର୍ଟା ଆସିଯିବ। ଆଉ ଆମକୁ କିଛି କଲର୍ ୟୁଜ୍ କରିବା ଦରକାର ନାହିଁ, କେଶରଟା ହିଁ ବହୁତ ବଢ଼ିଆ କଲର୍ ଦେଇଦିଏ। ଦେଖନ୍ତୁ, ପୁରା ୟେଲୋଇସ୍ କଲର୍ ଆସିଗଲା, ବହୁତ ସୁନ୍ଦର ଲାଗୁଛି କଲର୍ଟା। ଆଉ ଟିକେ ଆମେ କିଛି ସମୟ ୟାକୁ ମିଶାଇବା, ଯେମିତିକି ଏଇଟା ଭଲରେ ମିଶିଯିବ ସବୁ ଜିନିଷ। ଆଉ ଗଣେଶ ପୂଜାରେ ତ ମୋଦକ ହିଁ ସବୁଠୁ ବେଶୀ ଠାକୁରଙ୍କୁ ଭୋଗ ଲଗାଯାଏ। ତ ଆମର ଏପଟେ ଲଡ଼ୁ ବି ବହୁତ ଭୋଗ ଲଗାଯାଏ। ଆଉ ମୋଦକ ଆଜିକାଲି ତ ପ୍ରାୟ ସମସ୍ତେ ମୋଦକ ବି ବନେଇକି ଭୋଗ ଲଗାଉଛନ୍ତି। ତ ଆପଣମାନେ ବି ଏ ବର୍ଷ ମୋଦକ ବନେଇକି ଠାକୁରଙ୍କୁ ଭୋଗ ଲଗାନ୍ତୁ। ଠାକୁରଙ୍କୁ ଘରେ ଯାହା ବି ଭୋଗ ଲଗେଇଲେ ଖୁସି ଲାଗେ। ଏବେ ଗୋଟେ ଥାଳିରେ ମୁଁ ସେ ସୁଜିଟାକୁ ବାହାର କରିଦେଉଛି, ଦେଇକି ତାକୁ ମୁଁ ହାତରେ ଏବେ ଚକଟିବି। ଭଲରେ ନ ଚକଟିଲେ ସେଟା ସଫ୍ଟ ହେବନି। ଏବେ ଦେଖନ୍ତୁ, ଏବେ ଏମିତି ପାପୁଲିରେ ଯେଉଁ ଆମର ହାତର ତଳ ପୋର୍ସନ୍ ଅଛି, ପାପୁଲିରେ ଆମକୁ ଭଲରେ ଟିକେ ଉଷୁମ ଉଷୁମ ଥିବ, ଗରମ ଗରମ ଥିଲା ସମୟରେ ହିଁ ଆମକୁ ତାକୁ ହାତରେ ଭଲରେ ଚକଟିବାକୁ ପଡ଼ିବ ଘଷି ଘଷିକି, ନହେଲେ ସଫ୍ଟ ହେବନି। ଟିକେ ଚାହିଁଲେ ଆପଣ ଘିଅ ବି ଲଗେଇକି ଏଠି ହାତରେ ଘଷି ପାରିବେ। ଘିଅ ଘଷିଲେ ବି ବହୁତ ସଫ୍ଟ ହେଇଯାଏ। ନହେଲେ କ୍ଷୀର ବି ଟିକେ ପକେଇକି ଆପଣ ଘଷି ପାରିବେ। ଯେତେ ଘଷିବେ ସେତେ ସଫ୍ଟ ହେବ। ଟିକେ ବେଶୀ ସମୟ ଘଷିଦେବେ। ଦେଖନ୍ତୁ, ମୁଁ ଘଷି ସାରିଲିଣି, ଏଇଟା ପୁରା ହେଇଗଲାଣି। ଏବେ ସଫ୍ଟ ବି ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଛୋଟ ଛୋଟ ଗୁଲା ଭଳିଆ କରିଦେବା। ଯେତିକିଟା ଆମକୁ ଦରକାର ସେତିକିଟା, ଯେତିକିଟା ବନିବ ବାହାର କରିଦେବା ଗୁଲା। ଦେଖନ୍ତୁ, ମୁଁ ଏବେ ହାତରେ ତାକୁ ଗୁଲା କରି ଆମେ ଯେମିତି କାକରା କରନ୍ତି ସେଇ ଟାଇପ୍ର ହିଁ ମୁଁ କରିବି। ଆଉ ଦେଖନ୍ତୁ, ଏମିତି କାକରା ଖଳି ୟା ମଣ୍ଡା ଖଳି ଆମେ ଯେମିତି କରନ୍ତି ସେଇ ଟାଇପ୍ର କରିବି। ଟିକେ ହାତରେ ଆପଣ ଘିଅ ୟା କ୍ଷୀର ଲଗେଇକି କରିବେ, ନହେଲେ ଏଇଟା ଶୁଖି ଯାଉଛି, ଫାଟି ଯାଉଛି। ତ ଟିକେ ହାତରେ କିଛି ବି ଲଗେଇଲେ ସେ ଠିକ୍ ଭାବରେ ହେବ। ସାଇଡ଼୍ ଗୁଡ଼ା ଟିକେ ରହିଲାରୁ ଶୁଖି ଯାଇକି ଫାଟେ। ତ ଏମିତି ମୁଁ ତା ଦେହରେ ମଝିରେ ପୁର ଦେଇଦେଲି। ପୁର ଦେଇଦେଇକି ମୁଁ ତାକୁ ବନ୍ଦ କରିଦେବି। ଯେମିତି ଆମେ କାକରା କରନ୍ତି ପୁରା ସେଇ ଟାଇପ୍ର, ଖାଲି କାକରାରୁ ଆମେ ଉପରଟା ମୁଣ୍ଡିଟା ଛିଡ଼େଇ ଦିଅନ୍ତି, ଏଇଟା ଆମର ଛିଡ଼ା ହେବନି, ଏମିତି ରହିବ ଉପରକୁ। ସୁଜିରେ ଆପଣ ଚାହିଁଲେ ଚାଉଳ ଗୁଣ୍ଡରେ ବି କରିପାରିବେ। ଚାଉଳ ଗୁଣ୍ଡରେ ବି ବହୁତ ବଢ଼ିଆ ହୁଏ ଆଉ ତା ଦେହରେ ବହୁତ ଭଲ ଭାବରେ ହୁଏ। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଏବେ ଏଥିରେ ଟୁଥପିକ୍ରେ ଏମିତି ଦେଇଦେଉଛି ଟିକେ ସେପ୍। ତ ମୋଦକର ସେପ୍ ଆସିବା ଲାଗି ଏମିତି ଟିକେ। ଆମ ପାଖରେ ଛାଞ୍ଚ ନାହିଁ, ଛାଞ୍ଚରେ କଲେ ବହୁତ ସୁନ୍ଦର ହୁଏ। ଛାଞ୍ଚ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଛାଞ୍ଚରେ କରନ୍ତୁ, ବହୁତ ସୁନ୍ଦର ହେବ। ମୁଁ ଏମିତି ଟୁଥପିକ୍ରେ ଡିଜାଇନ୍ କରିଦେଇଛି। ଆଉ ଗୋଟେ ବି କରିକି ଦେଖାଉଛି। ଆମେ ଯେମିତି କାକରା କରନ୍ତି ସେଇ ଟାଇପ୍ର ପୁରା, ଆଉ ବହୁତ ଇଜି ବି, ଆଉ ବହୁତ ଭଲ ବି ଲାଗେ, ଟେଷ୍ଟ ବି ବହୁତ ବଢ଼ିଆ ହୁଏ। ଆଉ କେଶର ପକାଇଥିବାରୁ ୟା ଟେଷ୍ଟଟା ଡବଲ୍ ହେଇଯାଏ, ବହୁତ ବଢ଼ିଆ ଲାଗେ ଟେଷ୍ଟଟା। ଆଉ ଆପଣ ଏଟାକୁ ଗଣେଶ ପୂଜାରେ ହଉ, ଯେକୌଣସି ପୂଜାରେ ବି ଆପଣ ବନେଇକି କରିପାରିବେ। ଏଇଟା ଦେଖନ୍ତୁ, ମୁଁ ସେଇଟା ବନେଇ ସାରିଥିଲି, ଆଉ ଗୋଟେ ବନଉଛି। ଏମିତି ମୁଁ ଏବେ ସବୁ ଗୁଡ଼ା କରିଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଆଉ ଯାହାହେଲେ ନୋଟିଫିକେସନ୍ ଗୁଡ଼ା ଆପଣଙ୍କ ପାଖକୁ ଯାଇପାରିବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇ ଦେଖନ୍ତୁ, ଏଇଟା ବି ବନିଗଲାଣି। ଏଇଭଳିଆ ଆମେ ଉପରକୁ ଏମିତି ଲମ୍ବା କରିକି ଟିକେ ରଖିବା, ଯେମିତିକି ତା ମୋଦକର ସେପ୍ଟା ଆସିବ। ବହୁତ ହି ଟେଷ୍ଟି ହେଇଥିଲା। ଏଇଟା ତ ମୁଁ ଭୋଗ ପାଇଁ କରିନଥିଲି, ଏମିତି ଭିଡ଼ିଓ ପାଇଁ କରିଥିଲି। ଘରେ ସମସ୍ତେ ଟେଷ୍ଟ କରି କହିଲେ ବହୁତ ଭଲ ଲାଗୁଛି। ଆଉ ଆପଣ ଚାହିଁଲେ ଏକୁ ଏମିତି ବି ଖାଇପାରିବେ, ନହେଲେ ଚାହିଁଲେ ଛାଣିକି ବି ଖାଇପାରିବେ। ମୁଁ ଏଇଟା ଏମିତି ହିଁ କରିଛି, ଆଉ ଏମିତି ବି ବହୁତ ହି ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ମୁଁ ଆଉ ଗୋଟେ ବାକି ଅଛି, ତାକୁ ବି କରିଦେବି। କରିସାରିଲିଣି ସବୁ ଯାକ। ଦେଖନ୍ତୁ, ମୁଁ ଟିକେ ଗୋଲାପ ଫୁଲ ପାଖୁଡ଼ାରେ ସଜେଇ ଦେଇଛି। ଏଇଭଳି ଭାବରେ ଆପଣ କରିକି ଠାକୁରଙ୍କୁ ଭୋଗ ଦେବେ, ବହୁତ ହି ଟେଷ୍ଟି ହେବ, ଠାକୁର ବି ଖୁସି ହେବେ, ଆଉ ଆପଣଙ୍କର ଗୋଟେ ନୂଆ ଆଇଟମ୍ ବି ବନିବ, ଘରେ ସମସ୍ତେ ବହୁତ ଭଲ ପାଇବେ। ତ କ'ଣ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ।
ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଗଣେଶା।